ବିସ୍ତାରିତ ରୂପ କ'ଣ ଶିଖିବା। ଏଇ ଯେଉଁ ପ୍ରଥମ ସଂଖ୍ୟାଟା ଦିଆହେଇଛି ତାକୁ ଆମେ ଲେଖିଦେବା। ୟାକୁ ଅକ୍ଷରରେ ଲେଖିଲେ କେମିତି ଲେଖୁଥିଲେ? 1 ଲକ୍ଷ 5 ଅୟୁତ 4600, 1,05,04,678। ଏଇଟା କ'ଣ ଲେଖିଲେ? ଅକ୍ଷରରେ। ଅକ୍ଷରରେ ଲେଖିଲେ ଏମିତି ହେବ, କିନ୍ତୁ ବିସ୍ତାରିତ ରୂପ ଲେଖିଲା ବେଳେ ଆଉ ଅକ୍ଷର ଆବଶ୍ୟକ ପଡ଼ିବନି। କେଉଁ ଭଳିଆ ଲେଖିବା? ବିସ୍ତାରିତ ରୂପ। ବିସ୍ତାରିତ ରୂପ 1 ଅଛି, ପ୍ରଥମେ 1 ଲେଖିବା। 1 ପରେ ଯେତୋଟି ସଂଖ୍ୟା ଅଛି ସେତୋଟି ଶୂନ। 1, 2, 3, 4, 5। 1 ପରେ 5ଟି ସଂଖ୍ୟା, ତେଣୁ 5ଟି ଶୂନ ଯୁକ୍ତ 5ଟି ଶୂନ ଲେଖିଲେ, ତାପରେ ଦେଲେ ଯୋଗ ଚିହ୍ନ। 1 ପରେ ଆସିଲା 5, ତେଣୁ 5 ଲେଖିଲୁ। 5 ପରେ 1, 2, 3, 4, 4ଟି ସଂଖ୍ୟା, ତେଣୁ 4ଟି ଶୂନ। ପୁଣି ଯୁକ୍ତ ଚିହ୍ନ। 5 ପରେ ଆସିଲା 4, 4 ପରେ 3ଟି ସଂଖ୍ୟା, ତେଣୁ 3ଟି ଶୂନ ଯୁକ୍ତ। ତାପରେ ଆସିଲା 6, 6 ଲେଖିଲୁ। 6 ପରେ 2ଟା ସଂଖ୍ୟା, ତେଣୁ 2ଟା ଶୂନ ଯୁକ୍ତ 7, 7 ପରେ ଗୋଟେ ସଂଖ୍ୟା, ତେଣୁ ଗୋଟେ ଶୂନ ଯୁକ୍ତ 8। 8 ପରେ ଆଉ କୌଣସି ସଂଖ୍ୟା ନାହିଁ, ତେଣୁ ଶୂନ ଲେଖିବା ନାହିଁ। ଏତିକି ହେଇଗଲା କ'ଣ ତାର ବିସ୍ତାରିତ ରୂପ। ତ ଏଇଟାକୁ ପ୍ରଥମେ ପଢ଼ିଲେ କ'ଣ ହେବ? 1 ଲକ୍ଷ ଯେଉଁଟାକି ଆମେ ଅକ୍ଷରରେ ଲେଖିଥିଲେ, 5 ଅୟୁତ, 5 ଅୟୁତ ଯେଉଁଟାକି ଅକ୍ଷର ଲେଖା ହେଇଛି, ପୁଣି 4000 ଅକ୍ଷର ମଧ୍ୟ ଲେଖା ହେଇଛି, 600 ଅକ୍ଷର ଲେଖା ହେଇଛି। ଏ ଯେଉଁ 70 ସେଇଟା ଅକ୍ଷର ଲେଖା ନାହିଁ, କ'ଣ 70 ଯୁକ୍ତ 8 ଲେଖା ହେଇଛି, ଅର୍ଥାତ୍ 2ଟା ମିଶାଇ ଦେଲେ 78, ଟୋଟାଲଟା ହେଲା 78। ତ ସେଇଟାକୁ ଆମେ ଲେଖିଲେ ଏଠି 70 ଯୁକ୍ତ 8। ତ ଯେଉଁଟା ଆମେ ଅକ୍ଷରରେ ଲେଖୁଛେ ସେଇଟାକୁ ମଧ୍ୟ ଅଙ୍କରେ ମଧ୍ୟ ଲେଖିହେବ, ଅର୍ଥାତ୍ ବିସ୍ତାରିତ ରୂପରେ ଲେଖିହେବ। ତାପରେ ଆସିଲା ଏଇ ସଂଖ୍ୟାଟା। ଏଇ ସଂଖ୍ୟା ଲେଖିଲେ ପ୍ରଥମେ ଅଛି 5, ତେଣୁ 5, ତାପରେ 6ଟି ସଂଖ୍ୟା ଅଛି, ତେଣୁ 6ଟି ଶୂନ ଯୁକ୍ତ 5 ପରେ ଆସିଲା 8, 5ଟି ସଂଖ୍ୟା, ତେଣୁ 5ଟି ଶୂନ। 8 ପରେ ଆସିଲା 3, ଲେଖିଲେ 3, 3 ପରେ 4ଟି ସଂଖ୍ୟା, 4ଟି ଶୂନ। 3 ପରେ ଆସିଲା 2, 2 ପରେ 3ଟି ସଂଖ୍ୟା, ତେଣୁ 3ଟି ଶୂନ। ତାପରେ ଆସିଲା 4, 4 ପରେ 2ଟି ସଂଖ୍ୟା, 2ଟି ଶୂନ। ତାପରେ ଆସିଲା 6, 6 ପରେ ଗୋଟେ ସଂଖ୍ୟା, ଗୋଟେ ଶୂନ, 7। ଏଇଟା ହେଇଗଲା ତାର ବିସ୍ତାରିତ ରୂପ। ତାପରେ ଆସିଲା ଏଇ ସଂଖ୍ୟାଟା 1 ଅଛି, 1 ଲେଖିବା। 1 ପରେ କେତୋଟି ସଂଖ୍ୟା? 7ଟି ସଂଖ୍ୟା, ତେଣୁ 7ଟି ଶୂନ ଯୁକ୍ତ। ତାପରେ ଆସିଲା 5, 5 ପରେ କେତୋଟି ସଂଖ୍ୟା? 6ଟି ସଂଖ୍ୟା, 6ଟି ଶୂନ। 5 ପରେ ଶୂନ ଆସିଲା, ତେଣୁ ଶୂନ ଲେଖିଲେ। ଗୋଟେ ଶୂନର ଭ୍ୟାଲୁ ଯାହା, 6ଟି ଶୂନର ଭ୍ୟାଲୁ ମଧ୍ୟ ସେଇଆ। 6ଟି ଶୂନ ଲେଖିବା ଯାହା, ତା ଜାଗାରେ ଗୋଟେ ଶୂନ ଲେଖିବା ସେଇଆ। ତେଣୁ 6ଟି ଶୂନ ଜାଗାରେ ଗୋଟେ ଶୂନ ଲେଖିଲେ। ଶୂନ ପରେ ଆସିଲା 8, 8 ପରେ 4ଟି ସଂଖ୍ୟା, 4ଟି ଶୂନ। 8 ପରେ ଆସିଲା 4, 4 ପରେ 3ଟି ସଂଖ୍ୟା, 3ଟି ଶୂନ। ତାପରେ ଶୂନକୁ ଶୂନ ଲେଖିଲେ। ଗୋଟେ ଶୂନର ଭ୍ୟାଲୁ ଯାହା, 3ଟା ଶୂନର ମଧ୍ୟ ଭ୍ୟାଲୁ ସେଇଆ। ତ ଶୂନ ଯେତୋଟି ଲେଖିଲେ ମଧ୍ୟ ତା ଭ୍ୟାଲୁ ଚେଞ୍ଜ ହେବ ନାହିଁ, ଯେତେ ପର୍ଯ୍ୟନ୍ତ ତା ପୂର୍ବରୁ ଯେତେ ପର୍ଯ୍ୟନ୍ତ କୌଣସି ସଂଖ୍ୟା ନ ଲାଗିଛି, ତ ଏଇ ଶୂନର ଭ୍ୟାଲୁ କିଛି ନାହିଁ ଯଦି 5 ନ ରହିବ। ତ ଶୂନ ଗଲା, ତାପରେ ଅଛି 3, 3 ପରେ ଗୋଟେ ସଂଖ୍ୟା, ଗୋଟେ ଶୂନ, ବାସ୍ ହେଇଗଲା। ଏଥର ଆସିବ ଏଇଟା ଲାଷ୍ଟ। ଏଇଟା କ'ଣ ଅଛି? ପ୍ରଥମେ 1, 1 ପରେ ତେଣୁ 7ଟି ଶୂନ, ତାପରେ ଅଛି 0, 0, ପୁଣି 0, 0, ତାପରେ ଅଛି 5, 5 ପରେ 4ଟି ସଂଖ୍ୟା, ଅର୍ଥାତ୍ 4ଟି ଶୂନ, ତାପରେ ଆସିଲା 8, 8 ପରେ 3ଟି ସଂଖ୍ୟା, 3ଟି ଶୂନ, 4, 4 ପରେ 2ଟି ସଂଖ୍ୟା, 2ଟି ଶୂନ, ତାପରେ ଶୂନ ଅଛି, ତେଣୁ ଶୂନର ଭ୍ୟାଲୁ ସେଇ ଶୂନ ରହିଲା, 2। ଏଇଟା ହେଲା ତାର କ'ଣ ବିସ୍ତାରିତ ରୂପ। ତ ଆମେ ଆଜି କ'ଣ ଶିଖିଲେ? ବିସ୍ତାରିତ ରୂପ ପାଇଗଲେ। ବିସ୍ତାରିତ ରୂପ। ମନେକର ସଂଖ୍ୟାଟା ହେଲା 4,03,06,854। ତାକୁ କେମିତି ଲେଖୁଥିଲେ? 4 ଜାଗାରେ ଲେଖୁଥିଲେ କେତେ? ପ୍ରଥମେ ଅଛି 4, 4 ଲେଖିକି ତାପରେ ଯେତେଟା ସଂଖ୍ୟା ସେତେଟା ଶୂନ ଯୁକ୍ତ, ତାପରେ ଲେଖିଲେ 3, 3 ପରେ ଯେତୋଟି ସଂଖ୍ୟା ସେତୋଟି ଶୂନ ଯୁକ୍ତ 6, 6 ପରେ ଯେତୋଟି ସଂଖ୍ୟା ସେତୋଟି ଶୂନ ଯୁକ୍ତ 8, ତାପରେ ଯେତୋଟି ସଂଖ୍ୟା ସେତୋଟି ଶୂନ, ସେଇଭଳି ଭାବରେ ଲେଖି ଯାଉଥିଲେ। ଏଇଟା ହେଲା ତାର ବିସ୍ତାରିତ ରୂପ। କିନ୍ତୁ ତାହା ବାହାରୁଥିଲା କେମିତି? ଏଭଳିଆ ବାକ୍ସ କରିକି ପ୍ରଥମରୁ କହିଛି 1 10 100 ହଜାର ଲେଖିବା ପାଇଁ। ତ 1 ଲକ୍ଷର ଭ୍ୟାଲୁ ଏତିକି। 1 ଲକ୍ଷ ଜାଗାରେ କିଏ ଅଛି? 4 ଅଛି। ତେଣୁ 4ରେ କ'ଣ ଗୁଣିଗଲା?
1 ଲକ୍ଷ, ତା ଭ୍ୟାଲୁ ହେଇଗଲା 4 ଲକ୍ଷ, ତେଣୁ ପ୍ରଥମେ ଲେଖାଗଲା 4 ଲକ୍ଷ। ତାପରେ 3 ଅୟୁତ ଜାଗାରେ ଅଛି 3 ଅୟୁତ, ଅର୍ଥାତ୍ 3ରେ କେତେ ଗୁଣିଯିବ? 1 ଅୟୁତ। ଗଣିଗଲା ପରେ ହେଇଗଲା 3 ଅୟୁତ, ସେଇଟା ବାହାରିଲା 3 ଅୟୁତ। ତାପରେ 6000 ସେଇଭଳି ଭାବରେ ଗୁଣନ ହେଇକି ହଜାର ସ୍ଥାନରେ ଅଛି, ତେଣୁ 6ରେ 1000 ଗୁଣନ ହେଇଗଲା, ତେଣୁ ବାହାରିଲା 6000, ଏଠି ଯୋଗ ହେଲା। ସେଇଭଳିଆ 850 4, ସେଇଭଳିଆ ଯୋଗ ହେଇକି କ'ଣ ବାହାରିଲା? ବିସ୍ତାରିତ ରୂପ ବାହାରିଲା। ତ ଏଇଟା ଆମେ ଶିଖି ଯାଇଥିଲେ। ଏବେ ଦେଖିବା ଯେ ବିସ୍ତାରିତ ରୂପରେ ଥିଲେ ତାକୁ କେମିତି ଏଇଭଳିଆ ସଂଖ୍ୟାରେ ପରିଣତ କରିବା। ମନେକର ଏଇ ସଂଖ୍ୟାଟା ଏମିତି ଅଛି, ବିସ୍ତାରିତ ରୂପରେ ହେଇକି ଅଛି, ତାକୁ ସଂଖ୍ୟାରେ କେମିତି ଲେଖିବା? ସେଭଳି ଡାହାଣ ପଟୁ ଲେଖି ଆସିବା। କିଏ ଅଛି? 4, ତାପରେ ଅଛି 5, ତାପରେ 8, 6, 3, 4। ଏଇଭଳିଆ ଡାହାଣ ପଟୁ ଗୋଟେ ଗୋଟେ ସଂଖ୍ୟା ବସେଇକି ଆସିଲେ ପାଇଗଲେ ସଂଖ୍ୟା। ଏଇଭଳି ଗୋଟେ ସଂଖ୍ୟା ଆସିଲା, ଯେଉଁଟାକି ବିସ୍ତାରିତ ରୂପରେ ଅଲରେଡ଼ି ଅଛି। ତେଣୁ ତାକୁ ଆମେ ସଂଖ୍ୟାରେ କେମିତି ଲେଖିବା? ଡାହାଣ ପଟୁ ଲେଖି ଲେଖି ଆସିବା, ଯେଉଁଟାକି 5, ତାପରେ 7, 4, 2, 3, ଏଇଟା 9। ଏଇଟା ପାଇଗଲେ ଆନ୍ସର୍। ତ ଏଇଟା ବାହାରୁଛି କେମିତି? ଆମେ ସିନା ଡାହାଣ ପଟୁ ଲେଖି ଲେଖି ଆସିଗଲାରୁ ଆନ୍ସର୍ ପାଇଯାଉଛେ, ଯେଉଁଟାକି ଠିକ୍ ମଧ୍ୟ ହେଉଛି। ତ ସେଇଟା ବାହାରୁଛି କେମିତି? ୟାକୁ ମଝିରେ କ'ଣ ଚିହ୍ନ ଅଛି? ଯୋଗ ଚିହ୍ନ ଅଛି। ଯେହେତୁ ସବୁ ସଂଖ୍ୟାକୁ ଆମେ ଯୋଗ କରିଦେବା ଧାଡ଼ିରେ ଲେଖିକି, କେମିତି ଏଇଠି ଦେଖାଉଛି, ଯେଉଁଟା ଯେମିତି ଅଛି ଡାହାଣ ପଟୁ ସେମିତି ଲେଖି ଲେଖି ଆସିବା। ତ ଏଇଭଳି ସବୁ ସଂଖ୍ୟା କ'ଣ ଯୋଗ ଚିହ୍ନ ଅଛି, ତେଣୁ ଯୋଗ କରିଦେଲେ। ଏଥର ସବୁ ଶୂନରେ ଗୋଟେ ମାତ୍ର 5 ମିଶିଲା, ଆନ୍ସର୍ ହେଲା କେତେ? 5। ସେଇଭଳିଆ ସବୁ ଅଛି 0, ଗୋଟେ ଅଛି 7, ତେଣୁ 7। ତାପରେ 4, 2, ଅର୍ଥାତ୍ 2ରେ 0ର 0 ମିଶିଲେ ସେଇ 2 ହେଲା। ତାପରେ ଆସିଲା 3, ତାପରେ 9, ପାଇଗଲେ ଆନ୍ସର୍ ଯେଉଁଟା ବାହାରିଲା ସେଇଟା। ତ ଏଇଟା କେମିତି ବାହାରୁଛି? ଯୋଗ ହେଇକି ବାହାରୁଛି। ତ ଏମିତି ଯୋଗରେ କରିକି କଲେ ବହୁତ ଲେଟ୍ ହେଇଯିବ। ଏମିତି ନ କରି ସର୍ଟରେ କ'ଣ ଗୋଟେ ଗୋଟେ ସଂଖ୍ୟା ଯାହା ଅଛି ସେୟା ବସାଇଦେଲେ। ତାପରେ ଆସିଲା ସଂଖ୍ୟା ଏଇଟା। ଏଇଟାକୁ କେମିତି କରିବା? ସେ ଡାହାଣ ପଟୁ ଲେଖି ଲେଖି ଆସିବା। ଡାହାଣ ପଟେ ପ୍ରଥମେ କିଏ ଅଛି? 0, ତାପରେ ଅଛି 6, ତାପରେ ଅଛି 3, 0, ତାପରେ 0, ତାପରେ ଆସିଲା 7। ତ ଏଇଟା ହେଲା ଆନ୍ସର୍। ୟାକୁ ଯଦି ବିସ୍ତାରିତ ରୂପରେ ଲେଖିବା, ପ୍ରଥମେ ଅଛି 7, ତାପରେ ଯେତୋଟି ସଂଖ୍ୟା, 5ଟି ସଂଖ୍ୟା, 5ଟି 0, ତାପରେ ଅଛି 0, ତ ଗୋଟେ 0 ଲେଖିବା ଯାହା, 5ଟା 0 ଲେଖିବା ସେୟା, ତାପରେ ବି 0, ତାପରେ 3 ପରେ 2ଟି ସଂଖ୍ୟା, ତେଣୁ 2ଟି ସଂଖ୍ୟା, ତାପରେ 6 ପରେ ଗୋଟେ ସଂଖ୍ୟା, ଗୋଟେ 0, ତାପରେ ଅଛି 0। ପାଇଗଲେ। ଏଇଟା ଯାହା ପାଇଲେ ଏଇଟା ମଧ୍ୟ ସେୟା ପାଇଲେ। ତେଣୁ ଆମର ସଂଖ୍ୟା ବାହାର କରିବା ଠିକ୍ ଅଛି। ଆଉ ଦୁଇଟି ଉଦାହରଣ ସେଇଭଳିଆ ନେଉଛି। ତ ଏଇଭଳିଆ ଆସିଲା ଦୁଇଟା ସଂଖ୍ୟା। ୟାକୁ ଲେଖିବାକୁ ହେଲେ ଡାହାଣ ପଟେ ଅଛି 1, ତାପରେ ପୁଣି 1, ପୁଣି 1, ପୁଣି 1, ପୁଣି 1, 1, ଅର୍ଥାତ୍ ଏଇଭଳିଆ 1 1 ଲେଖିଦେଲେ ଆନ୍ସର୍। ଏଇଟା ହେଲା ତାର ଆନ୍ସର୍। ତ ଆନ୍ସର୍ଟା କେତେ ହେଲା? 1,01,111। ସେଇଭଳି ଏଇଟାକୁ ବାହାର କଲେ ଡାହାଣ ପଟୁ ଅଛି 2, ତାପରେ ଅଛି କିଏ? 3, ତାପରେ 4, 5, 6, 7, 2, 3, 4, 5, 6, 7, ଯାହା ଥିଲା ଲେଖିଦେଲେ। ଏଇଟା ହେଇଗଲା ତାର ଆନ୍ସର୍। ଆନ୍ସର୍ ଅର୍ଥ ତା ସଂଖ୍ୟାରେ ଲେଖିଲେ ଏଇଭଳିଆ ହେବ। ତ ବିସ୍ତାରିତ ରୂପକୁ ଆମେ ସଂଖ୍ୟାରେ ଲେଖିପାରିଲେ ଆଉ ସଂଖ୍ୟାକୁ ମଧ୍ୟ ବିସ୍ତାରିତ ରୂପରେ ଲେଖିପାରିଲେ।